ସାଧୁ ବାବା କହିବା ଅନୁସାରେ ଠିକ୍ ସମୟରେ ପୂଜା ସରିବା ଦରକାର।
ସରିଯିବ, ତମେ ଜମା ବ୍ୟସ୍ତ ହୁଅନି।
ମୁଁ ଆଶା କରୁଛି ଏ ପୂଜା ସଫଳ ହଉ ଆଉ ଆମ ଘର ଉପରେ ଥିବା ଅଶୁଭ କଳା ଛାଇ ହଟିଯାଉ ବୋଲି।
ଜେଜେମା, ଜେଜେମା, ମୁଁ କ'ଣ କହୁଥିଲି ତମେ ବୁଝିପାରିଲ? ମୁଁ କହୁଥିଲି ଏ ଘର ଉପରେ ଯୋଉ କଳା ଛାଇ ବୁଲୁଛି, ସେ କଳା ଛାଇ କିଏ ତମେ ଜାଣିଛ? ସେ କଳା ଛାଇ ହଉଛି ମୁଁ ନିଜେ। ବହୁତ ହେଇଗଲା, ବହୁତ ହେଇଗଲା। ଦେ ମୋ ଛୁଆକୁ ମତେ ଦେ।
ନା ନା, ମୁଁ ଦେବିନି।
ଦେ କହୁଛି ମୋ ଛୁଆ।
ଏ ଛୁଆକୁ ମୁଁ ଦେବିନି। ତୁ ଗୋଟେ ପାପୀ, ଗୋଟେ ଅପରାଧୀ। ତୋ ପରି ହତ୍ୟାକାରୀ ହାତରେ ମୁଁ ଗୋଟେ ଅବୋଧ ନିଷ୍ପାପ ଶିଶୁକୁ କେବେ ହେଲେ ଦେଇପାରିବିନି, କେବେ ନୁହଁ।
ଏ ବୁଢୀ, ଏ ଛୁଆ ତୋ ଫ୍ୟାମିଲିର ନୁହଁ, ଇଏ ମୋ ଛୁଆ, ମୋ ଝିଅ, ମୋ ରକ୍ତ। ତା ବାପ ହିସାବରେ ତାକୁ ନେବାର ଅଧିକାର ମୋର ଅଛି। ଏ ଦେ, ଦେ।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଛୁଆକୁ ନେଇକିରି ତୁ ଯାଇପାରିବୁନୁ ନାଇଁ।
ପୂଜା ପରେ ତରତର ହେଇକି ଆମେ ସମସ୍ତେ ଚାଲି ଆସିଲେ। ମୁଁ ମୋ ଫୋନ୍ ଚେକ୍ କରିବାକୁ ସୁଯୋଗ ବି ପାଇନି। ନା, ମିସ୍ କଲ୍ ବି ଆସିନି। ତା ମାନେ ଜାହ୍ନବୀ ଆରାମରେ ଶୋଇଛି।
ପୂଜା ତ ସାରିକି ଚାଲି ଆସିଲେ, ଏବେ ଦେଖିବା ପୂଜାର ଫଳ କ'ଣ ମିଳୁଛି। ଆଶା କରୁଛି ସବୁକିଛି ଭଲ ହିଁ ହେବ, ପୁଣି ଥରେ କିଛି ଅଘଟଣ ନ ଘଟିଯାଉ।
ଚାରୁ, କାହିଁ ସେ ଅଶୁଭ କଥା ଗୁଡ଼ା ଭାବୁଛ କହିଲ? ବାବା କହିଛନ୍ତି ମାନେ ସବୁ ଭଲ ହିଁ ହେବ। ତା ଛଡ଼ା ଆମ ସମସ୍ତଙ୍କର ବାବାଙ୍କ ଉପରେ, ବାବାଙ୍କ କଥା ଉପରେ ଆସ୍ଥା, ଭରସା ଆଉ ବିଶ୍ୱାସ ରହିବା ଉଚିତ।
ଦେ ଛୁଆକୁ ମତେ ଦେ।
ବେଶୀ ନାଟକବାଜି କରନା ବୁଢୀ, ମୋ ପାଖରେ ସମୟ ନାହିଁ। ମୋ ଛୁଆକୁ ମତେ ଦେ, ଦେ କହୁଛି।
ତତେ କହିଲି ନା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଛୁଆକୁ ତୁ ନେଇପାରିବୁନୁ। ମୁଁ ଦେବିନି, ଦେବିନି, ମୁଁ ଦେବିନି।
ହେ ଭଗବାନ, ବୁଢୀ ତୁ କ'ଣ ସତରେ ମରିବା ପାଇଁ ଚାହୁଁଛୁ? ତୁ ମରିବୁ? ମରି
ବୋଉଲୋ।
ମର ତୁ।
ହଉ, ଆଉ ଲେଟ୍ ନ କରିକି ଚାଲ ଘରକୁ ଯିବା।
ଜେଜେମା,